ମର୍ଣ୍ଣିଂ ପିଲାମାନେ, ମୁଁ କିଶୋର କୁମାର ପଣ୍ଡା, ଜିଲ୍ଲା ନୟାଗଡ଼, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ କୈଶୋରର ପରବର୍ତ୍ତୀ ପାଠ ପଢ଼ିବା। ତେବେ ଆଜି ଆମେ ନିଶା ଔଷଧର କୁପ୍ରଭାବ ବିଷୟରେ ପଢ଼ିବା। ପିଲାମାନେ, ସ୍ୱାଭାବିକ ବୃଦ୍ଧି ପ୍ରକ୍ରିୟାର ଅଂଶବିଶେଷ ଭାବେ କିଶୋର କିଶୋରୀମାନଙ୍କ ଠାରେ ଉଭୟ ଶାରୀରିକ ମାନସିକ ସ୍ତରରେ ବହୁ ପରିବର୍ତ୍ତନ ଘଟିବା ସହିତ ବହୁ କାର୍ଯ୍ୟ ସମ୍ପାଦନ ହୋଇଥାଏ। ତେବେ ବେଳେବେଳେ କିଶୋର କିଶୋରୀମାନେ ନିଜକୁ ଅସୁରକ୍ଷିତ ମନେ କରନ୍ତି ଏବଂ ନିଜକୁ ବିଭ୍ରାନ୍ତ ହୋଇଗଲା ଭଳି ମଧ୍ୟ ଲାଗିଥାଏ। କିନ୍ତୁ ନିଜକୁ ଅସୁରକ୍ଷିତ ବା ବିଭ୍ରାନ୍ତ କରିବା ଆଦୌ ଉଚିତ ନୁହେଁ। ବେଳେବେଳେ ଏହି ବିଭ୍ରାନ୍ତିକର ମନୋଭାବ ଓ ନିଜକୁ ଅସୁରକ୍ଷିତ ମନେ କରିବା କାରଣରୁ ଏଥିରୁ ମୁକ୍ତି ପାଇବା ପାଇଁ ସାଙ୍ଗସାଥି ବା ଅନ୍ୟ କେହି ତୁମମାନଙ୍କୁ ବା କିଶୋର କିଶୋରୀମାନଙ୍କୁ ନିଶା ଔଷଧ ସେବନ କରି ଏଥିରୁ ମୁକ୍ତି ପାଇବା ଲାଗି ପରାମର୍ଶ ଦେଇଥାନ୍ତି। ବାସ୍ତବରେ ନିଶା ଔଷଧ ସେବନ କଲେ ଏଥିରୁ ମୁକ୍ତି ପାଇବାର କୌଣସି କାରଣ ନାହିଁ ବା ନିଶା ଔଷଧ ସେବନ କରି ଏଇ ନିଜକୁ ବିଭ୍ରାନ୍ତିକର କରୁଥିବା ବେଳେ ନିଶା ଔଷଧ ସେବନ କରି ନିଜକୁ ମୁକ୍ତି କରିବାର କୌଣସି ବାଟ ନାହିଁ। କିନ୍ତୁ ତୁମ ବୟସର କିଶୋର କିଶୋରୀମାନେ ଏହି କୁସଙ୍ଗ ବା ସାଙ୍ଗସାଥିରେ ପଡ଼ି ପଥଭ୍ରଷ୍ଟ ହୋଇଯାଆନ୍ତି ଓ ନିଶା ଔଷଧ ସେବନ କରନ୍ତି। ତେଣୁ ତୁମକୁ ଯଦି କେହି ନିଶା ଔଷଧ ସେବନ କରିବାକୁ କୁହନ୍ତି, ତେବେ ତାହେଲେ ମୁଁ ସିଧାସଳଖ ମନା କରିବ, କାରଣ ନଚେତ୍ ପରବର୍ତ୍ତୀ ଅବସ୍ଥାରେ ତୁମେ ସୁଖ ଭୋଗିବା ବଦଳରେ ଦୁଃଖ ହିଁ ଭୋଗିବ। ପିଲାମାନେ, ତୁମେମାନେ ମଧ୍ୟ ମନେ ରଖିବା ଉଚିତ ଯେ ଡାକ୍ତରଙ୍କର ବିନା ପରାମର୍ଶରେ କେବେ ହେଲେ ଔଷଧ ସେବନ କରିବ ନାହିଁ କିମ୍ବା କୌଣସି ଡ୍ରଗ୍ସ ନେବ ନାହିଁ। କାରଣ ଏହିପରି ଔଷଧ ଯେତେବେଳେ ତୁମେ ନେବ, ଧୀରେ ଧୀରେ ତୁମେ ଡ୍ରଗ୍ସ ଆଡିକ୍ଟେଡ୍ ବା ନିଶାସକ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଏହି ନିଶାସକ୍ତ ହୋଇଗଲା ପରେ ତୁମକୁ ବାରମ୍ବାର ସେହି ପ୍ରକାର ଔଷଧ ନେବାକୁ ଇଚ୍ଛା ହେବ ଏବଂ ଏହା ଶରୀରର ବହୁତ କ୍ଷତି ଘଟାଇବ। ଫଳରେ ସ୍ୱାସ୍ଥ୍ୟ ହାନି ଘଟିବ, ତୁମର ସୁଖ ପରିବର୍ତ୍ତେ ତୁମେ ଦୁଃଖ ପାଇବ। ହଁ ପିଲାମାନେ, ତୁମେମାନେ HIV ନାମକ ଏକ ବିପଜ୍ଜନକ ଭୂତାଣୁ ସମ୍ପର୍କରେ ଶୁଣିଥିବ। ଏହା ଏଡ୍ସ ରୋଗ ସୃଷ୍ଟି କରେ ଏବଂ ଏହି ଯେଉଁ ଭୂତାଣୁ, ଏହା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ମଧ୍ୟ ବ୍ୟାପିଥାଏ। ମାତ୍ର ଏହି ବ୍ୟାପିବାର କାରଣ ହେଉଛି, ତୁମେମାନେ ଯେତେବେଳେ ନିଶା ଔଷଧ ବା ଯେକୌଣସି ଡ୍ରଗ୍ସ ସଂକ୍ରମିତ ଛୁଞ୍ଚି ଏବଂ ସିରିଞ୍ଜ ଦ୍ୱାରା ନେବ, ସେତେବେଳେ ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ତୁମ ଦେହକୁ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ମାକୁ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ ବା ଏଡ୍ସ ରୋଗରେ ପୀଡ଼ିତ ମା ହୋଇଥାଏ, ତେବେ ସ୍ତନ୍ୟପାନ ଜରିଆରେ ସଂକ୍ରମିତ ମା ଠାରୁ ଶିଶୁ ଦେହକୁ ଏହି ଭୂତାଣୁ ବା HIV ଭୂତାଣୁ ଶିଶୁ ଦେହକୁ ଯିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଅଛି। ଏହା ବ୍ୟତୀତ ତୁମେମାନେ ଯଦି କୌଣସି କାହା ସହିତ କୌଣସି ବ୍ୟକ୍ତି ସମ୍ପର୍କ ରଖ, ବ୍ୟକ୍ତି ସହିତ ଶାରୀରିକ ସମ୍ପର୍କ ରଖ, ତେବେ ମଧ୍ୟ ଏହି ଭୂତାଣୁ ସୁସ୍ଥ ଲୋକର ଶରୀରକୁ ସଂକ୍ରମିତ ଲୋକଠାରୁ ଯିବାର ସମ୍ଭାବନା ରହିଛି। ତେବେ ପିଲାମାନେ, ଏସବୁ ନିଶା ଔଷଧ ଗ୍ରହଣ କରିବା ପ୍ରତି ତୁମେ ସାବଧାନ ରହିବ। କେବେ ହେଲେ କୌଣସି ପରିସ୍ଥିତିରେ ନିଜକୁ ବିଭ୍ରାନ୍ତିକର କରିବ ନାହିଁ। ଏବଂ ଏଇ ଯେଉଁ ଯଦି ତୁମର କେତେବେଳେ ମାନସିକ ଚାପ ପଡ଼େ, ତେବେ ତୁମେ ତୁମର ପିତାମାତା, ଶିକ୍ଷକ, ଗୁରୁଜନମାନଙ୍କ ଠାରୁ ଉଚିତ ପରାମର୍ଶ ନେବ। ମାତ୍ର କୁସଙ୍ଗରେ ପଡ଼ି କେବେ ହେଲେ ନିଶା ଔଷଧ ଯଥା ମଦ୍ୟପାନ କରିବ ନାହିଁ। ସିଗାରେଟ ଆଉ ଡ୍ରଗ୍ସ, ହିରୋଇନ ଆଦି ବିଭିନ୍ନ ପ୍ରକାରର ନିଶା ଔଷଧ ମିଳୁଛି ମାର୍କେଟରେ, ତାହାକୁ ତୁମେ କେବେ ହେଲେ ସେବନ କରିବ ନାହିଁ। ଯଦି ତୁମେ ଏହାକୁ ସାଙ୍ଗସାଥି ବା କୁସଙ୍ଗରେ ପଡ଼ି ସେବନ କର, ତେବେ ତୁମର ପରିସ୍ଥିତି ଦିନକୁ ଦିନ ଖରାପ ହେବ, ତୁମର ସ୍ୱାସ୍ଥ୍ୟ ହାନି ଘଟିବ ଏବଂ ଅକାଳରେ ତୁମେମାନେ ମଧ୍ୟ ମୃତ୍ୟୁବରଣ କରିବ। ତେବେ ପିଲାମାନେ, ତୁମକୁ ମୋର ଏଇ ଉପଦେଶ ରହିବ, ତେବେ ତୁମେ କୌଣସି ପରିସ୍ଥିତିରେ ମଧ୍ୟ ନିଶା ଖାଇବ ନାହିଁ ବା ନିଶା ଔଷଧ ସେବନ କରିବ ନାହିଁ। ତେବେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।